କୋଣାର୍କ ରଇତିସାହି ଗ୍ରାମ୍ୟ ପଡ଼ିଆରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯୁବକଙ୍କ ମୃତଦେହ। ମୃତକଙ୍କ ପରିଚୟ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ରକ୍ତ ଛିଟା। ହତ୍ୟା ପରେ କିରୋସିନ ପକାଇ ଜାଳି ଦେଇଥିବା ଅନୁମାନ। ପୋଲିସର ତଦନ୍ତ ଜାରି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଆସନ୍ତାକାଲି ଲଘୁଚାପ, 24ରେ ଅବପାତ। ଆଗକୁ ଗଭୀର ଅବପାତ ସମ୍ଭାବନା। 27ରୁ ଓଡ଼ିଶା ଉପକୂଳରେ ବଡ଼ ବର୍ଷା ଆଶଙ୍କା। ଧାନ ନଷ୍ଟ ହେବା ଆଶଙ୍କାରେ କାଟି ନେଉଛନ୍ତି ଚାଷୀ। ସୁନ୍ଦରଗଡ଼ କୁତ୍ରାରେ ବେଆଇନ ଗୋ ଚାଲାଣ ବେଳେ 200 ଗୋରୁଙ୍କୁ ଉଦ୍ଧାର କଲା ପୋଲିସ। ଖତରୁବାହାଲ ଛକରେ 3 ଜଣଙ୍କୁ ମାଡ଼ି ବସିଲା ପୋଲିସ। ଅନ୍ୟମାନେ ଖସି ଯାଇଥିବା ସୂଚନା। ଆସନ୍ତା 25 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ମେଗା ନିଯୁକ୍ତି ମେଳା। 13ଟି ବିଭାଗରେ 7000ରୁ ଅଧିକ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରସ୍ତୁତ ସରିଛି ତାଲିକା। ବାରିପଦାରୁ 10 କିଲୋମିଟର ଦୂର ମଞ୍ଚାବେଡ଼ାରେ ଖୁବ୍ ଶୀଘ୍ର ଖୋଲିବ କଳାବାଘ ସଫାରି। ସୁପ୍ରିମକୋର୍ଟରେ ପିଟିସନ ଯୋଗୁଁ ଅଧାରେ ଲଟକିଥିଲା। 6 ମାସ ଭିତରେ ସଫାରି ବୁଲି ପାରିବେ ପର୍ଯ୍ୟଟକ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ବି.ଆର୍. ଗଭେଇଙ୍କର ଆଜି ଅନ୍ତିମ କାର୍ଯ୍ୟଦିବସ। 23 ନଭେମ୍ବରରେ ଅବସର ନେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ପରବର୍ତ୍ତୀ ପ୍ରଧାନ ବିଚାରପତି।